Hi guys, welcome back to Dipshikha YT channel. ତ ଆମେ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ଆମ ଘରକୁ ଆସିଛି ଚିଙ୍ଗୁଡ଼ି, ସେଟା ବି ବଡ଼ ଚିଙ୍ଗୁଡ଼ି। ଏବେ ଚିଙ୍ଗୁଡ଼ିକୁ ଧୁଆ ହଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ସେଟା ପ୍ରୋସେସଟା ଚାଲିଛି।
ଦେଖନ୍ତୁ, ଏଇଟା ମସ୍ତ ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ିର ନିଶ ଗୁଡାକ ଦେଖିପାରୁଥିବେ କେତେ ଲମ୍ବା। ଆଉ କାଟି ଫୋପାଡ଼ି ଦିଆଯିବ ନା ଏଇ ଚିଙ୍ଗୁଡ଼ି ନିଶ। ଏଟା କି ପ୍ରନ୍ଟା? ଟାଇଗର ପ୍ରନ୍।
ଏଇଟା ଏଇ ଚିଙ୍ଗୁଡ଼ିର ଏ ମେରୁଦଣ୍ଡ ପାଖାପାଖି ଭଳିଆ ସେଇଟା ଯୋଉ ଥାଏ, ସେଇଟା କାଢିଦେବା କଥା, ନହେଲେ ସେଇଟା ଦେହ ପାଇଁ ଖରାପ।
ଏଇଟା ଏଇ ପଛୁଆଡ଼େ ଥାଏ ରେ। ଆରେ ଆରେ, ମସଲା।
ହେଲା ହେଲା। ଏଇଠି ଚିଙ୍ଗୁଡ଼ି ଛଣା ଚାଲିଛି, ବହୁତ ଜୋରସେ ଛିଟକୁଛି, ମାମା ଛାଣୁଛନ୍ତି ଦେଖନ୍ତୁ। କାହିଁକି ଦେଖନ୍ତୁ, ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି।
ତ ଚିଙ୍ଗୁଡ଼ିଟା ରେଡ଼ି ହେଇଯାଇଛି, ଏଇଟା ଦେଖିପାରୁଥିବେ। ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ିକୁ ଭଜା ହେଇସାରିଲାଣି। ତ ମୁଁ ଟିକେ ଖାଇ ଦେଖେ କେମିତି ଲାଗୁଛି। କାହାକୁ ଜଣେଇବିନି, ନହେଲେ ମୋତେ କହିବ ତୁ ଖାଇଦେଲୁ। ଏମିତି ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଡ଼ଟା। ତ ଏଇଟା ଆମର ଆଳୁଟା ପୁରା ରେଡି ହେଇଗଲାଣି। ଏଟାକୁ ଆମେ କାଢ଼ିଦେବା ଏବେ। ବନ୍ଦ କର। ତ ଏବେ ଆମେ ଦେବା ଜିରା, ସେ ପିଆଜ। ତ ପିଆଜଟା ଦେଖନ୍ତୁ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ତାପରେ ଏବେ ଦେବା ଆମେ ଅଦା ରସୁଣ ବଟା। ତାପରେ ଦେବା ଆମେ ଲଙ୍କା powder, Kashmiri red chilli powder. ତାପରେ ଏବେ ଦିଆଯିବ ଟମାଟୋ। 2ଟା ଟମାଟୋ ଦେଇଛି ମୁଁ। ଏହାରେ ଟିକେ ଆମେ ଦେଇଦେବା ଲୁଣ। ଆଉ ଏଥିରେ ସବୁଠୁ ମେନ୍ ଇନଗ୍ରିଡିଏଣ୍ଟ ଯୋଉଟାକି ହେଲା ଗରମ ମସଲା, କାରଣ ଗରମ ମସଲାଟା ହିଁ ଟେଷ୍ଟକୁ ବଢ଼େଇଥାଏ। ତାପରେ ଟିକେ ଦେବା ଆମେ ପାଣି। ତାପରେ ଏବେ ଟିକେ ଜଷ୍ଟ ଦେବା ପାଣି, ତାକୁ କଷିବା ଭଲ ଭାବରେ। ତ ଏବେ ଆମେ ଦେବା ଆଳୁ। ମସଲାଟା ପୁରା ରେଡ଼ି ହେଇଯାଇଛି, ଏବେ ଆଳୁ ଦେଇଦେବା। ତାପରେ ୟାକୁ ଆମେ ଟିକେ କଷିବା। ମୋର ଚିଙ୍ଗୁଡ଼ି ଖାଇଦଉଛି। ଦେଖ ଦେଖ ଦେଖ, ସ୍କୁଲରୁ ଆସିକି ସିଧା ରୋଷେଇ ଘରକୁ ଚିଙ୍ଗୁଡ଼ି ବାସ୍ନାକୁ ପାଇଗଲା। ମୋଟା ଓ ଏପଟେ ଦେଖେଇଲୁ। ଏଇ ପିଲା ନାଇଁ କର। ତ ଆମର ଏଇଟା ପାଣିଟା ପୁରା ଫୁଟି ଯାଇଛି। ଏବେ ଆମେ ଦବା ଚିଙ୍ଗୁଡ଼ି, ଓମର ଫେଭରେଟ, ସମସ୍ତଙ୍କ ଫେଭରେଟ। ତ ଏବେ ସମସ୍ତଙ୍କର ଗାଧା ପାଧା ସରିଯାଇଛି। ଏବେ ଖାଇବା ଟାଇମ୍, ଖାଇବା ବଢା ହଉଛି। ମା ଖାଇବା ବାଢୁଛନ୍ତି। ତ ମୁଁ ଏବେ ଦେଖଉଛି। ତ ଏବେ ଆମେ ଗୋଟେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଚାଲ, ଏଇ ଚ୍ୟାଲେଞ୍ଜରେ ଯିଏ ବି ୱିନର ହବ ସେ କଣ କରିବ? ସେ ଗୋଡ଼ ଘଷିବ।
କାର?
ଯିଏ ୱିନର ହବ ସେ ଗୋଡ଼ ଘଷିବ।
ଯିଏ ୱିନର ଗୋଡ଼ ବସିବ, ଯିଏ ଲୁଜର ତାର ନା କଣ?
ଯିଏ ଲୁଜର ହବ ସେ ଗୋଡ଼ ଘଷିବ, ଆଉ ଯିଏ ୱିନର ହବ ସେ ୱିନର।
ହଁ, 2, 3, ଷ୍ଟାର୍ଟ।
ଚାଲ ଷ୍ଟାର୍ଟ କରିବା। 1, 2, 3, ଗୋ। କେମିତି ହେଇଛି ଚିଙ୍ଗୁଡ଼ି?
ଭଲ।
ବେକାର।
ବେକାର କହିବେ ଚିଙ୍ଗୁଡ଼ି।
ବହୁତ ଟେଷ୍ଟ। ଜଲ୍ଦି ସାରେ। ଅଧା ଅଧା ଅଛି, ଏକା ଅଛି। ଛଡ଼େଇ ଖାଇବା ଟେନସନ୍। ମୁଁ ଦି ହାତରେ ଖାଇଦେବି।
ଦି ହାତରେ ଖାଇବାକୁ ପଡ଼ିବ ଆଉ।
ନା, ହବନି। ମସ୍ତ ଟେଷ୍ଟ, ଜୁସି। ସେପଟେ ସେପଟେ ଦେଲୁନି।
ହଁ, ଜଲ୍ଦି ସାରେ, ଇଏ ନା ଟିକେ ଟିକେ ଖାଉଛୁ, ଖାଉଥା ତୁ ଆଗେ।
ହଁ, ହେଲା। ହେଇଯିବ ପରା।
ଏ ଚ୍ୟାଲେଞ୍ଜଟା ଚ୍ୟାଲେଞ୍ଜ ପରି ଲାଗୁନି, କାରଣ ଚିଙ୍ଗୁଡ଼ିକୁ ଛଡ଼େଇକି ଖାଇବାଟା କଷ୍ଟ ହଉଛି। ତ ଏତିକିରେ ଆମେ ଚ୍ୟାଲେଞ୍ଜକୁ ଏଣ୍ଡ କରୁଛୁ। ନେକ୍ସଟ ଆଉ ଦିନେ କେବେ ଗୋଟେ ଭିଡ଼ିଓ ଚ୍ୟାଲେଞ୍ଜ କରିଦବୁ।
ଏଥିସହିତ ୱିନର ହେଲି ମୁଁ।
ହଁ, ତୁ ସବୁଠୁ ଲୁଜର। ତ ଯଦି ଆମର ଭିଡ଼ିଓ ପସନ୍ଦ ହୁଏ, please like, share, subscribe to our channel and press the bell icon. ଆଉ ନୂଆ ଭିଡ଼ିଓ ବି ଆମେ ବହୁତ ଶୀଘ୍ର ଆଣୁଛୁ ଆପଣଙ୍କ ପାଇଁ। ତ ସେଥି ପର୍ଯ୍ୟନ୍ତ ବାଏ।